ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ମୁଢି ଘାଣ୍ଟ ତରକାରୀ। ହୋଟେଲ ଷ୍ଟାଇଲରେ ଘରେ କିପରି ଭାବରେ ମୁଢି ଘାଣ୍ଟ ତରକାରୀ ବନେଇବେ ସେ ରେସିପିଟି ସେୟାର କରିବି। ଆପଣମାନେ ନନଭେଜ ଡେରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ, ଖାଇ ଏନ୍ଜୟ କରିବେ। ରେସିପି ଯଦି ଭଲ ଲାଗେ ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଦେଖିନେବା। ମୁଢି ଘାଣ୍ଟ ବନାଇବା ପାଇଁ ପ୍ୟାନଟିକୁ ଗରମ କରି ପ୍ରଥମେ ଆମେ ଅଧା କପ୍ ମୁଗ ଡାଲି ଦେଇଦେବା। ମୁଗ ଡାଲିକି ଲୋ ଫ୍ଲେମରେ ଆପଣମାନେ 3ରୁ 4 ମିନିଟ୍ ଭାଜି ନେବେ, ବେଶୀ କଡ଼ା କରି ଭାଜିବେନି। ଏଭଳି ଭାବରେ ଲୋ ଫ୍ଲେମରେ ଆପଣମାନେ ମୁଗ ଡାଲିକି ଭାଜି ନେବେ। ଦେଖନ୍ତୁ, ମୁଗ ଡାଲିକି ଗୋଟେ ବାଉଲକୁ କାଢି ନେବା। ସେମ୍ କ୍ୱାଣ୍ଟିଟିର ଆପଣମାନେ ବୁଟ ଡାଲି ଦେଇଦେବେ। ମୁଗ ଡାଲି ଆଉ ବୁଟ ଡାଲିର କ୍ୱାଣ୍ଟିଟି ସମାନ ରଖିବେ। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଦେଢ଼ ଘଣ୍ଟା ପାଖାପାଖି ଆପଣମାନେ ଭିଜେଇ ନେବେ। କଭର କରିକି ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ମୁଢି ଘାଣ୍ଟ ବନେଇବା ପାଇଁ ମୁଁ ଏଇଠି ରୋହି ମାଛ ନେଇଛି, ଗୋଟେ ମୁଣ୍ଡ ନେଇଛି, ତା ସହିତ କିଛି ମାଛ ପିସ୍ ନେଇଛି। ଏହା ସହିତ କଖାରୁ ଆଉ ଆଳୁକୁ ମୁଁ ଏଠାରେ ଛୋଟ ଛୋଟ ଭାବରେ ଚୋପା ଛଡ଼େଇ କାଟି ଧୋଇକି ନେଇଯାଇଛି। ମୁଗ ଆଉ ବୁଟ ଭଲ ଭାବରେ ଭିଜି ଯାଇଛି, ଦେଖିପାରୁଥିବେ। ମୁଁ ଦେଢ଼ ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇ ନେଉଛି। ଏଭଳି ଭାବରେ ଭଲ କି ଭିଜେଇ ନେବେ। ଏହାକୁ ଟିକେ ପରିଷ୍କାର କରି ଧୋଇ ମଧ୍ୟ ଦବା। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା। ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ମାଛକୁ ଭଲ ଭାବରେ ଗୋଳେଇ ନେବେ। ରୋହି ମାଛ ପରିବର୍ତ୍ତେ ଆପଣମାନଙ୍କର ମନପସନ୍ଦର ମାଛ ମଧ୍ୟ ନେଇପାରିବେ। ଏହାକୁ ଏବେ ସାଇଡରେ ରଖିନେବା। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାରଟି ନେଇଯିବା। ଭିଜେଇକି ରଖିଥିବା ଗୋଟେ ଚାମଚ ଧନିଆ ଦେଇଦେବା। ଗୋଟା ଧନିଆ ପରିବର୍ତ୍ତେ ଆପଣମାନେ ଗୁଣ୍ଡ ମସଲା ମଧ୍ୟ ବ୍ୟବହାର କରିପାରିବେ। କାଟିକି ରଖିଥିବା ପିଆଜ ଦେଇଦେବା, ରସୁଣ କୋଳା ଦେଇଦେବା ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ରଖିଥିଲି ତାକୁ ଦେଇଦେବା। ଏହା ସହିତ 2 ଛୋଟ ଚାମଚ ଜିରା ଦେଇଦେବା। ଶୁଖିଲା ଲଙ୍କା ଆପଣଙ୍କ ମନପସନ୍ଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ମୁଢି ଘାଣ୍ଟ ତରକାରୀ ବନେଇବା ପାଇଁ ବିଲକୁଲ ଆମର ରେଡି ହେଇଗଲା। ଗୋଟେ ମିଡିୟମ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ପାଇଁ ପ୍ରଥମେ ମାଛକୁ ଭାଜି ନେବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ରୋହି ମାଛକୁ ଦେଇଦେବା। ଆପଣମାନେ ଭାକୁର ମାଛ ମୁଣ୍ଡ ନେଇକି ବନେଇବେ, ବହୁତ ବଢିଆ ଲାଗିବ। ଯଦି ଆପଣମାନେ କଣ୍ଟା ବେଶୀ ଖାଇବାରେ ଅସୁବିଧା ହଉଛି, ମାଛରେ ବହୁତ କଣ୍ଟା ଥାଏ, ଯଦି ଆପଣମାନେ ଖାଇବାରେ ଅସୁବିଧା ହୁଏ କେବଳ ଆପଣମାନେ ମାଛ ମୁଣ୍ଡ ଆଉ ମାଛର ପେଟି ପିସ୍ ନେଇକି ମଧ୍ୟ ମୁଢି ଘାଣ୍ଟ ବନେଇ ପାରିବେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବା। ମାଛ ଆମର ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏହାକୁ ଏବେ କାଢି ଗୋଟେ ବାଉଲ ଦେହରେ ରଖିନେବା। ଏହିପରି ଭାବରେ ସବୁ ମାଛ ପିସ୍ ଗୁଡ଼ିକୁ ତେଲରେ ଭାଜି ନେବେ। ଦେଖନ୍ତୁ, ମୁଁ ଏଇଟାରେ ଭଲ ଭାବରେ ଭାଜି ନେଇଯାଇଛି, ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏହାକୁ ଏବେ କାଢି ବାଉଲ ଦେହରେ ରଖିନେବା। ମାଛ ଭଜା ତ ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ଆପଣମାନେ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ବଢିଆ ଲାଗିବ। ଆଉ ଟିକେ ତେଲ ଦେଇଦେବା କଡ଼େଇରେ। ତେଲ ଗରମ ହେଇଗଲେ ଗୋଟା ମସଲାରେ 2ରୁ 3ଟି ତେଜପତ୍ର ଦେଇଦେବେ। ଏହା ସହିତ ଡାଲଚିନି ଆଉ ଗୁଜୁରାତି ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଭଲ ଲାଗିବ ଖାଇବା ପାଇଁ ତରକାରୀଟି। ଏହାକୁ ଏବେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବେ। ଦେଖନ୍ତୁ, ପିଆଜ ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ଲାଗିବନି। ଏହାକୁ ଭଲ ଭାବରେ ମିଶେଇ ମସଲାକୁ ଭଲ ଭାବରେ କଷି ନେବେ। ରସ୍ମେଲ ଗଲା ପର୍ଯ୍ୟନ୍ତ ଆପଣମାନେ ଭଲ କି ଏହାକୁ ଭାଜି ନେବେ। ଦେଖନ୍ତୁ, ମସଲା ତ ଆମର ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟର ଦେଇଦେବା। କଟା ଟମାଟର ପରିବର୍ତ୍ତେ ଆପଣମାନେ ଟମାଟରକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ। ଏହାକୁ ମସଲା ସହିତ ଭଲକି କଷି ନେବା ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ସହିତ ଟମାଟର ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଭିଜେଇକି ରଖିଥିବା ମୁଗ ଡାଲି ଆଉ ବୁଟ ଡାଲିକି ଦେଇଦେବା। ମୁଗ ଡାଲି ଦେଇକି ନିଶ୍ଚିତ ଭାବରେ ବନେଇବେ, କାରଣ ବହୁତ ବହଳିଆ ହବ ତରକାରୀଟି, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏବେ ଆମେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷି ନେବେ। ପରିବାରୁ ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଆପଣମାନେ 3ରୁ 4 ମିନିଟ୍ ଲୋ ଟୁ ମିଡିୟମରେ କଭର କରିକି ଭଲକି କଷି ନେବେ। ଦେଖିପାରୁଥିବେ, ପରିବା ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ପାଣି ଦବା। ହାଫ ଗ୍ଲାସରୁ ଟିକେ ଅଧିକ ମୁଁ ଏଠାରେ ପାଣି ଦେଇଦଉଛି। ଆବଶ୍ୟକ ହେଲେ ପଛରେ ଆମେ ପାଣି ଦବା। ଭଲ ଭାବରେ ଗୋଳେଇ ନବା। ଗୋଳେଇ ଏହାକୁ ଆପଣମାନେ କଭର କରିନେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି କଭର କରିନେବେ। ପରିବା ଅଧା ସିଝିବା ପାଇଁ ଛାଡ଼ିବା। ଦେଖିନବା, ପରିବା ତ ଆମର ଅଧା ସିଝିଗଲାଣି। ମୁଗ ଡାଲି, ବୁଟ ଡାଲି ମଧ୍ୟ ଅଧା ସିଝି ଯାଇଛି। ଏହାକୁ ଆଉ ଟିକେ ଆମେ ଭଲ ଭାବରେ ଗୋଳେଇକି ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକୁ ଦେଇଦବା। ମାଛ ପିସ୍ ଗୁଡ଼ିକୁ ଆପଣମାନେ ଭାଙ୍ଗିକି ଦେଇପାରିବେ, ନଚେତ ଆପଣମାନେ ଖଡ଼ିକା ସାହାଯ୍ୟରେ ଏଭଳି ଭାବରେ ଭାଙ୍ଗି ନେବେ। ଭାଙ୍ଗିଦେଲେ ସିଝିବା ପାଇଁ ବହୁତ ବଢିଆ ହବ। ଆପଣମାନେ ଭାଙ୍ଗିଦେବେ ଆଉ ତରକାରୀଟି ଖାଇବା ପାଇଁ ବହୁତ ବଢିଆ ଲାଗିବ। ଦେଖନ୍ତୁ, ମାଛ ସବୁ ଭାଙ୍ଗିଦେଲା ପରେ ଟିକେ ବହଳିଆ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଟିକେ ଦେଇଦବା। ହାଫ ଗ୍ଲାସ ପାଖାପାଖି ଆପଣମାନେ ପାଣି ଦେଇଦେବେ। ପାଣି ଦେଇ ଏହାକୁ ଗ୍ୟାସର ଫ୍ଲେମକୁ ହାଇ କରି ଭଲକି ଗୋଳେଇ ନେବେ। ଗୋଳେଇକି ଏହାକୁ କଭର କରିନେବା, କାରଣ ମାଛ ଆଉ ପରିବା ସିଝିଗଲେ ବହୁତ ବଢିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ହାଫ ଗ୍ଲାସ ପାଣି ଦେଇକି ଲୋ ଟୁ ମିଡିୟମରେ ଆପଣମାନେ କଭର କରିନେବେ। ଏବେ କଭର କରିନେବା। 5 ମିନିଟ୍ ପାଇଁ କଭର କରିକି ରଖିନେବେ, ଭଲ ଭାବରେ ସବୁ ଗୁଡ଼ିକ ମିଶିଯିବ। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡି ହେଇଗଲାଣି। ଦେଖିପାରୁଥିବେ, ତରକାରୀର କଲର ବହୁତ ବଢିଆ ଆସିଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଯେହେତୁ ଗରମ ଅଛି, ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଏବେ ସେଥିରେ ଆମେ ମାଛ ମସଲା ଟିକେ ଦେଇଦବା। ଗୋଟେ ଚାମଚ ପାଖାପାଖି ଆପଣମାନେ ମାଛ ମସଲା ଦେଇଦେବେ। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ମୁଢି ଘାଣ୍ଟ ହୋଟେଲ ଷ୍ଟାଇଲରେ ବିଲକୁଲ ଆମର ରେଡି ହେଇଗଲା। ଏଭଳି ଭାବରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଥଣ୍ଡା ହେଇଗଲେ ମୁଢି ଘାଣ୍ଟ ଆହୁରି ବହଳିଆ ହେଇଯିବ। ତେଣୁ ବେଶୀ ପାଣି ଅଂଶ ନ ମାରି ଆପଣମାନେ ଏଇ ଅବସ୍ଥାରେ ହିଁ ଗ୍ୟାସଟିକୁ ବନ୍ଦ କରିନେବେ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। କିପରି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।